ଦଶ ଅବତାର ତିଥିରୁ ହରି କେନ୍ ରୂପେ ମୋର କି ରୂପେ ଥାଇ କି ରୂପେ ଥାଇ। ଦଶ ଅବତାର ତିଥିରୁ ହରି କେନ୍ ରୂପେ ମୋର କି ରୂପେ ଥାଇ ସୁନା କି ରୂପେ ଥାଇ। ତାହା ଭାବି ଧାନ କହିବୁ ମତେ, ତାହା ଭାବି ଧାନ କହିବୁ ମତେ, ନବ ନବୀନା ଘନ ବରନା ଶୁଣ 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 କଥାଟେ। ଏ ନବ ନବୀନା ଘନ ବରନା ଶୁଣ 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 କଥାଟେ। ବାବୁରେ, ଆରେ ମୁଇଁ ଯେତେବେଲେ ଦଶ ଅବତାର ହେଇଥିଲି, ଇମାନେ ବି ମୋର୍ ସାଙ୍ଗେ ଦଶ ଅବତାର ହେଇଥିଲେ।
ହଁ, ଆଚ୍ଛା,
ହେଲେ ମୋର୍ କେନ୍ ଅବତାରରେ ଏମାନେ କି ରୂପେ ଥିଲେ ସେ କଥା ଟିକେ କହିଲେ ବିଶ୍ୱାସ କର୍ମା।
ହଁ ହଁ,
ହଏ ଗୋ ମାମୁ,
ମାମୁଁ ବୋଲେ ମୁଇଁ କ୍ୟା କରିବି ବାବୁ ଆଡ଼େ ଶୁଣ।
ମୁଇଁ ତ ଭଲ ନାଇଁ ଜାନି ଯେ କହି ଖୁଆ ନାଇଁ ପଦେ ତାମେ ବି ନି ଜାନଲେ କହିଦେଲେ ତ।
ହଁ ହଁ,
ବାବୁରେ, ଅଳ୍ପ ବିଦ୍ୟା ଅଳ୍ପ ବୁଦ୍ଧି କର୍ମ ଭ୍ରାନ୍ତି ମାନବା।
ଓ
ଜାଣିଛ ତ, ଆଗ ତୁଇ ଯେତେ ପାଠ ପଢିଲେ କୁଆରେ ପଢିଲେ କୁଆ,
ହଁ ହଁ,
କେତେ ଲମ୍ବି ଯିବାର ହିସାବ ନାଇଁ କହ।
ଆଗ ଯେତେ ପାଠ ପଢିଲେ କୁଆରେ ପଢିଲେ କୁଆ, ସେ କି ଭଜିବ କି ରାମ ଏକା ଗୋ। ଯେତେ ପାଠ ପଢିଲେ କୁଆ ମୋର ପଢିଲେ କୁଆ, ଯେତେ ପାଠ ପଢିଲେ କୁଆ ମୋର ପଢିଲେ କୁଆ, ସେ କି ଭଜିବ କି ରାମ ଏକା ଗୋ। ଯେତେ ପାଠ ପଢିଲେ କୁଆ ମୋର ପଢିଲେ କୁଆ।
ଏ
କାଁ ହେଲା?
ଏ
ଆରେ ଆଗ ମାମୁ, କୁଆ ବାବୁଲି ଦିନେ ତୁଳସୀ ଗଛକେ ପଚରଉଛେ, ତୁମର ବି ବର୍ଣ୍ଣ ଯେନ୍ତା ଅଛେ ଆରେ ମୋର ବର୍ଣ୍ଣ ବି ହେନ୍ତା ଅଛେ ବୋଲଛେ।
କାଁ ବୋଲଛେ? ହଁ ହଁ, ଆଚ୍ଛା,
ଯେ ତମର ମୁଣ୍ଡେ ବି ଯେନ୍ତା ଫୁଟୁଛେ ଜଟ ଅଛେ, ମୋର ମୁଣ୍ଡେ ବି ଜଟ ଅଛେ ବୋଲଛେ।
ହଁ, ମୋର ଅଛି।
ଆଗ ଏଇ କୁଆ ବାବଲି କି ହେବ ତୁଳସୀ ଗୋ, ଆମର ଏଇ ମନ୍ଦିର ଆଗରେ ରହିବ ସେ କିଏ?
ହଁ ହଁ,
ଆଗ ସୁନାର ପଜିରେ କାକ କି ବସିଲେ ହେଲେ ସେ କି ଭଜିବ କି ରାମ ଏକା ଗୋ।
ହୁଏ ହୁଏ।
ଯେତେ ପାଠ ପଢିଲେ କୁଆ ମୋର ପଢିଲେ କୁଆ। ଆଗ ମାମୁ, କେନ ପଚର କହିବା ହେତିରେ କାଣା ଅଛି ଗୋ ମାମୁ?
ଓ ହଁ ହଁ,
ଆରେ ନାଇଁ ନାଇଁ ନାଇଁ, ତମରଟା ଶ୍ରୀମୁଖରେ ମୁଁ ସହିବିନି ତୋର କଥା କେ।
ଏ ଜାତି ଜାତି ସୁଷମା।
আর আমারটা
ଆର ବୁଢୀଟା ପତର ଫୋଡି।
ବାବୁରେ,
ମାମୁ, ସେ ଯେନ୍ଟା ପଚାରୁଛନ୍ ସେଟା କହିଦେମା।
ଯେନ୍ଟା ପଚରେଇଛେ କହ, ଯେନ୍ଟା ପଚରେଇଛେ କହ।
ହଁ ହଁ,
ତାମାନେ ଯେତେବେଳେ ମତ୍ସ୍ୟ ଅବତାର ହେଇଥିଲେ ବୋଲେ ସେଟା କହିଦେମା।
ଆଚ୍ଛା,
ଆଗ ତୁମେ ମତ୍ସ୍ୟ ଅବତାରେ ମାଧଇ, ଆଗ ତୁମେ ମତ୍ସ୍ୟ ଅବତାରେ ମାଧଇ, ଆଗ ଜଳ ରୂପେ ଥିଲି ରହି, ଆଗ ସମୁଦ୍ର ହେଇ ସମୁଦ୍ରରେ ଥିଲ ଗୋ, ତୁମେ କହିଛ ପରୁ ପରେ ଇ ପଦ୍ମ ବନ ହୋଇ ତୁମେ ମୋର ପଦ୍ମରେ ରହି, ସେ ଜଗିଲି ପଦ୍ମ ବନରେ ପାପ ଧନ ଗୋ, ଜଗିଲି ପଦ୍ମ ବନରେ। ଆଗ ତୃତୀୟରେ ତୁମେ ବରାହ ମୂରତି, ଆଗ ଅବନୀ ସେ କାଲେ ହଇଲେ ଦୂତି, ଆବର ନୃସିଂହ ଅବତାର।
ହଁ ହଁ। ହଁ।
ଆଗ ସ୍ତମ୍ଭ କରି ମୁଇଁ ତୁମକୁ ରଖିଲି। ସେ ହିରଣ୍ୟ ଚିରିବା ବେଲେ ପାପ ଧନ ଗୋ, ହିରଣ୍ୟ ଚିରିବା ବେଲେ। ଆଗ ପଞ୍ଚମରେ ତୁମେ ବାମନ ମୂରତି, ତୁମେ ପଞ୍ଚମରେ ତୁମେ ବାମନ ମୂରତି, ତୋର ଜପାମାଳ ହୋଇଥିଲେ ଦୂତି, ସେହି ମାଳ ଧରି ବଲିପୁରକୁ ଗଲ। ଆଗ ବେଦ ଉଚାରିଲା ମତେ ଚିନ୍ତା କର ବଲି ରାଜା ସତ୍ୟ କଲା। ତୁମେ ତିନି ପାତାଳ ଦାନ ମୋର ମାଗିଲ ଆପଣ, ହେ ବଲି ପାତାଳେ ଚାପିଲ ନନ୍ଦ ପରାଗ, ତୁମର ପଞ୍ଚମ ରୂପ ସରିଲା। ଆଗ ତୁମେ ପରଶୁରାମ ବେଲେ ଆଧଇ, ହାତର କଟାର ଦୂତି ଥିଲେ ରହି, ସେହି ଅସ୍ତ୍ରକୁ ଧରି ଭଗବାନ ସହସ୍ର ଚିନ୍ତା କରିଲାନି ଧନକ ଆବର ରାମ ଅବତାର।
ହଁ ହଁ। ଆଚ୍ଛା। ବୋଲ।
ମୁଇଁ ସୁବର୍ଣ୍ଣର ସୀତା ଅଟଇ ଦୂତିକା, ସେ କଳ୍ପନାବତୀ ନାମ ମୋର ପାପ ଧନ ଗୋ, କଳ୍ପନାବତୀ ନାମ ମୋର।
ଆଚ୍ଛା ଆଚ୍ଛା।
ଆଗ ତୁମେ ବୈଧ ଅବତାରେ ଆଧଇ, ଆଗ ତୁମେ ବୈଧ ଅବତାରେ ଆଧଇ, ତୁମର ବସିଲା ଆସନ ଦୂତି ଥିଲେ ରହି, ତୁମେ କୃଷ୍ଣ ରୂପେ ଆଧଇ, ଆଗ ଏଇ ସ୍ୱୟଂ ଦୂତି ରୂପେ ଥିଲି ମୁଇଁ ରହି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ।
ଆଗ ଦଶମେକ ତୁମେ କଳ୍କୀ ଅବତାର। ତେବେ ମାମୁଁ, ତମେ କଳ୍କୀ ଅବତାର ମତେ ଦେଖେଇଦେଲେ, ସେତେବେଳେ କାରଣ ହେବି ଗୋ ମାମୁଁ, ସେତେବେଳେ ତୁମ ଉପରେ ରହିଗଲି।
ଆଚ୍ଛା। ହଁ ହଁ। କେନ୍ତା କଲ? ଶୂନ୍ୟ ହେଇଗଲ।
ଆଗ ତୁମର ପଦର କଠାଉ ହୋଇଥିଲି ଦୂତି, ମତେ ମାଡ଼ିକି ତମେ ଚାଲିଥିଲି ଦଶ ଅବତାର ହେଲା ବେଳକେ।
ହଁ ହଁ।
ଆଗ ତୁମର ପଦର କଠାଉ ମୁଇଁ ହୋଇଥିଲି ଦୂତି ମୋହନ ଗୋ।
ହଁ ହଁ। ଆରେ।
ତୁମେ ନାରଦ ଦେଖ ଚାହିଁ ଗୋ,